ଚାଲ ଗୋଟେ ସେଲ୍ଫି ଉଠେଇବା, କେଡ଼େ ଭଲ ଆସିଛି ଏ ଫଟୋ ନା? ରହ ରହ, ମୁଁ ଭିକ୍ଟ୍ରି ସିମ୍ବଲ ଦେଉଛି। ଆଉ ଦେଖ, ମୋ ପୋଜଟି ଠିକ୍ ଅଛି ତ? ଆମେ ଦୁହେଁ ପୋଜ ଦେଇ ଫଟୋ ଉଠେଇବା। ଆଉ ଶୁଣ ଭାଇ, ମୋର ଗୋଟେ ସିଙ୍ଗଲ ଫଟୋ ଉଠେଇ ଦେ ତ। ଆରେ ବା, କେଡ଼େ ସୁନ୍ଦର ଦିଶୁଛି ଏ ଫଟୋ। ଏମିତି କେତେ କ'ଣ କଥା ହୋଇ ଭାଇ ଭଉଣୀ ମଜାମସ୍ତି କରୁଥିଲେ। ଆଜି କିନ୍ତୁ ସେସବୁ ଖୁସି ମଉଳି ଯାଇଛି। ଟିକେ ଦେଖୁନାହାନ୍ତି, ଦିନ ଥିଲା ଏ ଭାଇ ଭଉଣୀ ଦୁହେଁ ଖୁବ୍ ମଜାମସ୍ତିରେ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରୁଥିଲେ। କିନ୍ତୁ ଆଜି ଏ ଭଉଣୀର ଅବସ୍ଥା ଯେ କ'ଣ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ମାତ୍ର ଗୋଟିଏ ବର୍ଷରେ ଏହି ସୁନ୍ଦରୀ ଭଉଣୀ ଡାକ୍ତରଖାନା ବେଡ୍ରେ ପଡ଼ି ତା ଚେହେରା ପୁରା ବଦଳି ଯାଇଛି। ଥରେ ଏ ଦୁଇଟି ଫଟୋକୁ ଦେଖନ୍ତୁ। ଏ ଫଟୋ ହେଉଛି ଗୋଟିଏ ବର୍ଷ ତଳର, ଆଉ ଆପଣ ଦେଖୁଥିବା ଏ ଫଟୋଟି ଏବେକାରର। ଏ ଫଟୋ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ୁଥିବେ। ମନରେ ପ୍ରଶ୍ନ ଉଠୁଥିବ, ଏମିତି କ'ଣ ହେଲା କେଜାଣି, ଏ ଭଉଣୀର ଚେହେରା ପୁରା ବଦଳିଗଲା। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏ ଯୁବତୀ ଜଣଙ୍କୁ ବ୍ଲଡ କ୍ୟାନ୍ସର ହୋଇଛି। ହଁ ଆଜ୍ଞା, ଭଉଣୀ ଦେବକୀ ମଲ୍ଲିକ, ଯିଏ ଭାଇ ପାଖରେ ଅଳି କରୁଥିଲା, ସେ ଆଜି ରୋଗ ଶଯ୍ୟାରେ ଶୋଇ ରହିଛି। ହସ ହସ ମୁହଁରେ ଫଟୋ ଉଠାଉଥିବା ଝିଅ ଆଜି ମା ପଣତ କାନିରେ ମୁହଁ ମାଡ଼ି କଇଁ କଇଁ ହୋଇ କାନ୍ଦୁଛି। କାରଣ ସେ ଆଜି ଲଢୁଛି କୌଣସି ବିଦେଶୀ ଶତ୍ରୁ ସହ ନୁହେଁ, ସେ ଲଢ଼େଇ କରୁଛି ରକ୍ତ କର୍କଟ ତଥା ବ୍ଲଡ କ୍ୟାନ୍ସର ସହ। ହଁ ଆଜ୍ଞା, ହସ ଖୁସିରେ ବୁଲୁଥିବା ଭଉଣୀଟି ଆଜି ଜୀବନ ମରଣ ସହ ମେଡିକାଲ ବେଡ୍ରେ ସଂଘର୍ଷ କରୁଛି। ଆଉ ଭଉଣୀ ପାଇଁ ଭାଇ ମାଗୁଛନ୍ତି ଭିକ୍ଷା। ଭଉଣୀକୁ ଏଭଳି ଅବସ୍ଥାରେ ଦେଖି ଭାଇର ଆଖିରୁ ଶୁଖୁନି ଲୁହ। ଆଉ ଏ ବୁଢ଼ୀ ମା କଥା ନ କହିବା ଭଲ। ଝିଅକୁ ଏଭଳି ଅବସ୍ଥାରେ ଦେଖି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଆକୁତି ମିନତି ହୋଇ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି। ଏପଟେ ଭାଇ କହୁଛି, ବାବୁ, ମୋ ଭଉଣୀକୁ ଟିକେ ବଞ୍ଚାଇ ଦିଅ, ଆପଣଙ୍କ ସାହାଯ୍ୟ ହିଁ ମୋ ଭଉଣୀକୁ ନୂଆ ଜୀବନ ଦେବ। ଏ ଭଉଣୀର ଦୁଇ ଭାଇ ଅଛନ୍ତି, ଆଉ ଦୁଇ ଭାଇ ଯାହା ରୋଜଗାର କରୁଛନ୍ତି, ଭଉଣୀ ଚିକିତ୍ସାରେ ସବୁ ସାରିଦେଲେଣି। କିନ୍ତୁ ଭଉଣୀ ପାଇଁ ଆହୁରି ନିଅଣ୍ଟ ହେଉଛି ଟଙ୍କା। ଦୁଇ ଭାଇ ନାଚର ହେଇ ପଡ଼ିଛନ୍ତି। ଭଉଣୀକୁ ବଞ୍ଚାଇବାକୁ ହାତ ଯୋଡ଼ି ନିବେଦନ କରୁଛନ୍ତି।
ଦେବକୀଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି, ଆଉ ଏବେ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବା ପାଇଁ କହୁଛନ୍ତି କି ସାର୍, 20 ଲକ୍ଷ କି 25 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମର ଏତେ ସକ୍ଷମତା ନାହିଁ। ଆଉ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ ମାଗୁଛି, ସାହାଯ୍ୟ ମାଗୁଛି, ଯିଆର ଯେତେ ସକ୍ଷମତା ସେ ସେତେ ସାହାଯ୍ୟ କରିପାରିବ। ମୁଁ ଏତିକି କହୁଛି। ଆଉ ଘର ହେଲା ଦାନିଆବର, ପଞ୍ଚାୟତ ହେଲା ରାଛିପୁର, ବ୍ଲକ ହେଲା ଦାନଗଦି, ଆଉ ଥାନା ହେଲା ଯାଜପୁର। ଏତିକି କହୁଛି। ଆଉ ମୁଁ ଲିଫ୍ଟ କାମ ଏବେ ବର୍ଷେ ହେଲା କାମ କରୁଛି, ଆଉ ଭାଇ ପ୍ଲାଣ୍ଟରେ କାମ କରୁଛନ୍ତି। ଆଉ ବେସ୍ କାର୍ଡ଼ରେ ଯାହା ଯେଉଁ ପଇସା ଥିଲା ସବୁ ସରିଯାଇଛି। ଆଉ ସାର୍ କହୁଛନ୍ତି କି ଯାହାହେଲେ 15-20 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ।
ହଁ ଦର୍ଶକ ବନ୍ଧୁ, ରୋଗ ଶଯ୍ୟାରେ ଶୋଇଥିବା ଯୁବତୀ ଜଣକ ହେଉଛନ୍ତି ଦେବକୀ ମଲ୍ଲିକ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଜୀପୁର ପଞ୍ଚାୟତର ଦନିଆପୁର ଗ୍ରାମର ଝିଅ। ପରିବାର କହିଲେ ଚାରି ଭାଇ ଭଉଣୀ ଆଉ ବୁଢ଼ୀ ମା। ଦୁଇ ଭାଇ ରୋଜଗାର କରି ବଡ଼ ଭଉଣୀର ବାହାଘର କରାଇଛନ୍ତି। ଆଉ ତାର କିଛି ଦିନ ପରେ ସାନ ଭଉଣୀର ଅସୁସ୍ଥତା ଆରମ୍ଭ ହୋଇଥିଲା। ବିଏସ୍କେୱାଇ କାର୍ଡରୁ ବି ସବୁ ଟଙ୍କା ସରି ସାରିଲାଣି, କିନ୍ତୁ ଏବେ ଯାଏ ଭଲ ହେଉନାହିଁ ଦେବକୀଙ୍କ ଦେହ। ଡାକ୍ତର କହିଛନ୍ତି, ଭଲ କରିବାକୁ ରାଜ୍ୟ ବାହାରକୁ ନେବାକୁ ହେବ। ସେଥିପାଇଁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ହେଲେ ଦୁଇ ଭାଇଙ୍କ ପାଇଁ ତାହା ଯେମିତି ସାତ ସପନ ପରି ହୋଇଯାଇଛି। ଆଉ ଭଉଣୀଙ୍କୁ ବଞ୍ଚାଇବାକୁ ରାଜ୍ୟବାସୀଙ୍କ ସାହାଯ୍ୟ ଲୋଡୁଛନ୍ତି। ଯେଉଁ ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ account holder Devaki Mallick, account number 50100469765733, ଆଉ ଆଇଏଫ୍ଏସ୍ସି ନମ୍ବର ହେଉଛି HDFC000475। ଏହି HDFC bank ମାଧ୍ୟମରେ କିମ୍ବା ତାଙ୍କ ଭାଇଙ୍କର ଫୋନ୍ପେ ନମ୍ବର ହେଉଛି 7735272220। ଏହି ମାଧ୍ୟମରେ ଆପଣ ସାହାଯ୍ୟ କରିପାରିବେ। ଆପଣମାନଙ୍କ ଟିକେ ଟିକେ ସାହାଯ୍ୟ କାହାକୁ ନୂଆ ଜୀବନ ଦେବା ସହ ପରିବାରରେ ହସ ଫୁଟାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।